Hi, welcome to Jeet online class. ଆଜି ଦଶମ ଶ୍ରେଣୀର FA4 exam ପାଇଁ ପରିମିତି ପାର୍ଟର ଏକ୍ସରସାଇଜ୍ 5Cର କିଛି ବେସିକ୍ କନସେପ୍ଟ ବିଷୟରେ ଆଜି ପଢ଼ିବା। ନା ପ୍ରଥମେ ଘନ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥଟିର କିଛି ଅଂଶ ଭୂମିକୁ ଲାଗି ରହେ ଏବଂ ଅନ୍ୟ ଭାଗଟି ଶୂନ୍ୟ ବାୟୁ ବା ଜଳ ମଧ୍ୟରେ ସ୍ଥାନ ଅଧିକାର କରି ରହେ, ସେ ପ୍ରକାର ପଦାର୍ଥକୁ ଘନ ପଦାର୍ଥ କୁହାଯାଏ। ତା ମାନେ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଦେଖ, ଏଇଟା ଗୋଟେ ଘନ ବସ୍ତୁ। ଦେଖ, ଏଇ ଘନ ବସ୍ତୁର କ'ଣ ହେଇଛି ନା, ଦେଖ, ଛଅଟା ପୃଷ୍ଠ ତଳ ଅଛି। ଏଇଟା ଗୋଟେ, ଏ ପଛଆଡ଼େ ଏଇଟା ଗୋଟେ, ଏଇଟା ଗୋଟେ, ତଳ ଗୋଟେ, ଉପରେ। ତେଣୁ ଛଅଟା ପୃଷ୍ଠ ଅଛି। ତେଣୁ ଇଏ ଯେତେବେଳେ ଧର ଏଇ ଖାତାରେ ଗୋଟେ ସମତଳ, ଏଇ ସମତଳ ଉପରେ ଯେତେବେଳେ ମୁଁ ଏଇ ଖଡ଼ଟିକୁ ରଖିଲି, ତେଣୁ ତାର ଯେଉଁ ତଳ ପୃଷ୍ଠଟା ସେ କ'ଣ କଲା? କିଛି ସ୍ଥାନ ଅଧିକାର କଲା ଏବଂ ଅନ୍ୟ ପୃଷ୍ଠ ଗୁଡ଼ିକ ବାୟୁରେ କିଛି ସ୍ଥାନ ଅଧିକାର କଲା। ତେଣୁ ଘନ ପଦାର୍ଥ କାହାକୁ କୁହାଯାଏ? ଯେଉଁ ପଦାର୍ଥ ସମତଳ ଭୂମି ପୃଷ୍ଠରେ ଥୋଇଲେ ପଦାର୍ଥଟିର କିଛି ଅଂଶ ଭୂମିକୁ ଲାଗି ରହେ ଏବଂ ଅନ୍ୟ ଭାଗଟି ଶୂନ୍ୟ ବାୟୁ ବା ଜଳ ମଧ୍ୟରେ ସ୍ଥାନ ଅଧିକାର କରି ରହେ, ସେ ପ୍ରକାର ପଦାର୍ଥକୁ ଘନ ପଦାର୍ଥ କୁହାଯାଏ। ତେଣୁ ତା ତିନୋଟି ଦିଗ ଅଛି, ଦେଖିବା କ'ଣ କ'ଣ ନା ଘନ ପଦାର୍ଥର ତିନୋଟି ଦିଗ ଅଛି। ତେଣୁ ଦିଗ ତିନି ପ୍ରକାର। ପ୍ରଥମେ ଆସିବ ଦିଗ ତିନି ପ୍ରକାର କ'ଣ ନା, ପ୍ରଥମେ ଆସିବ ତୁମର ଦୈର୍ଘ୍ୟ ବା ଲମ୍ବା ଦିଗରେ। ସେକେଣ୍ଡ ହେଉଛି ପ୍ରସ୍ଥ ବା ଅସାର ଦିଗରେ। ତିନି ନମ୍ବରରେ ଉଚ୍ଚତା ବା ବେଧ ଦିଗରେ। ହେଲା, ତେଣୁ ଦିଗ ତିନି ପ୍ରକାରର: ଦୈର୍ଘ୍ୟ ବା ଲମ୍ବା ଦିଗରେ, ପ୍ରସ୍ଥ ବା ଅସାର ଦିଗରେ, ଉଚ୍ଚତା ବା ବେଗ ଦିଗରେ। ଦେଖ, ଏଇ ଚିତ୍ରଟା ହେଉଛି, ଏଇ ତଳଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ତୁମର ପ୍ରସ୍ଥ, ଏଇଟା ହେଉଛି ଉଚ୍ଚତା। ତେଣୁ ମନେ ରଖିବ, ଏଇ ଘନ ପଦାର୍ଥର ଦିଗ ଗୁଡ଼ିକୁ, ହେଲା, ଏଇ ଦିଗ ତିନିଟାକୁ କ'ଣ କହନ୍ତି? ମାତ୍ରା କୁହାଯାଏ। ମାତ୍ରା କୁହାଯାଏ, ଯାହାକୁ ଇଂଲିଶରେ ଡାଇମେନସନ୍ ବା ତୁମର ଯେଉଁଟା ଆମେ କହୁ 3D ବା ଓଡ଼ିଆରେ କହିଲେ କ'ଣ ତ୍ରିମାତ୍ରିକ। ହେଲା, ମନେ ରଖିବ। ତେଣୁ ଏ ଘନ ପଦାର୍ଥ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ। ଘନ ପଦାର୍ଥକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ତୁମର ସୁଷମ ଘନ ପଦାର୍ଥ। ତେଣୁ ସୁଷମ ଘନ ପଦାର୍ଥ କାହାକୁ କହିବା ନା, ଯେଉଁ ଘନ ପଦାର୍ଥ ନିର୍ଦ୍ଦିଷ୍ଟ ଆକୃତି ଥାଏ ତାହାକୁ ସୁଷମ ଘନ ପଦାର୍ଥ, ତାହାକୁ ସୁଷମ ଘନ ପଦାର୍ଥ। ତେଣୁ ଘନ ପଦାର୍ଥ ଦୁଇ ପ୍ରକାର ବିଭକ୍ତ କରାଯାଏ, ଦୁଇ ଭାଗରେ ବିଭକ୍ତ କରାଯାଏ, ସୁଷମ ଘନ ପଦାର୍ଥ। ତେଣୁ ଯେଉଁ ଘନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକୃତି ଥାଏ ତାହାକୁ ସୁଷମ ଘନ ପଦାର୍ଥ କୁହାଯାଏ। ଦ୍ୱିତୀୟରେ ହେଉଛି ତୁମର ବିଷମ ଘନ ପଦାର୍ଥ। ତେଣୁ ଯେଉଁ ଘନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ ତାହାକୁ ବିଷମ ଘନ ପଦାର୍ଥ କୁହାଯାଏ। ହେଲା, ତେଣୁ ଯେଉଁ ଘନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନଥାଏ ତାହାକୁ ବିଷମ ଘନ ପଦାର୍ଥ କୁହାଯାଏ। ତେଣୁ ଘନ ପଦାର୍ଥ କେଉଁଗୁଡ଼ିକ ହୋଇପାରେ? ଉଦାହରଣ ତୁମର ପ୍ରିଜିମ୍, ସିଲିଣ୍ଡର, ଆଉ କନ୍, ଗୋଲକ। ତେଣୁ ଘନ ପଦାର୍ଥ ଉଦାହରଣ ହେଲା ପ୍ରିଜିମ୍, ସିଲିଣ୍ଡର, କନ୍, ଗୋଲକ। ତେଣୁ ବର୍ତ୍ତମାନ ଆମେ ଦେଖିବା ତଳ ବା ପୃଷ୍ଠ କ'ଣ। ତଳ ସାଧାରଣତଃ ଗଣିତ ଶାସ୍ତ୍ରରେ ତଳର ସେମିତି ସଂଜ୍ଞା ନାହିଁ, ତେଣୁ ତଳ ବା ପୃଷ୍ଠ ଏକ ସଂଜ୍ଞାବିହୀନ ପଦ। କିନ୍ତୁ ଏଠାରେ ଆମେ ଯଦି ଗୋଟେ ଘନ ପଦାର୍ଥର ଉପରିଭାଗକୁ ସ୍ପର୍ଶ କରିକି ତଳ ଅନୁମାନ କରିପାରିବା। ତେଣୁ ତଳକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ବକ୍ର ପୃଷ୍ଠତଳ, ସରି ସମତଳ ପୃଷ୍ଠ, ଆଉ ଗୋଟେ ବକ୍ରତଳ ପୃଷ୍ଠ। ତେଣୁ ତଳ ବା ପୃଷ୍ଠ ଦୁଇ ପ୍ରକାର, ସମତଳ ପୃଷ୍ଠ, ବକ୍ର। ତେଣୁ ତଳ ବା ପୃଷ୍ଠ ଗଣିତରେ ତଳ ଏକ ସଂଜ୍ଞାବିହୀନ ପଦ। ତେଣୁ ଇଏ ହେଲା ଦୁଇ, ଇଏ ହେଉଛି ତୁମର ପୃଷ୍ଠତଳ ହେଉଛି ଦୁଇ ପ୍ରକାରର, ଗୋଟେ ହେଲା ସମତଳ ପୃଷ୍ଠ ଆଉ ଗୋଟେ ବକ୍ରତଳ ପୃଷ୍ଠ। କିନ୍ତୁ ଆମେ ଏକ୍ସରସାଇଜ 5C ପାଇଁ ପ୍ରିଜିମ୍ ଉପରେ ଡିସ୍କସ୍ କରିବା। ତେଣୁ ପ୍ରିଜିମ୍ର ମେନ୍ ତିନୋଟି ଫର୍ମୁଲା ଅଛି, ଗୋଟେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଉ ଆୟତନ। ଏଇ ତିନୋଟିକୁ ଯଦି ଭଲସେ ଆମେ ବୁଝିଯିବା ବା ପ୍ରାକ୍ଟିସ୍ କରିଦେବା, ତେଣୁ ଏକ୍ସରସାଇଜ 5C ପାଇଁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଆମେ ପ୍ରିଜିମ୍ ଉପରେ ଡିସ୍କସ୍ କରିବା ପ୍ରଥମେ। ଦେଖ, ପ୍ରିଜିମ୍ର ଏଇ ଯେଉଁ ତଳ ଭାଗଟା, ପ୍ରିଜିମ୍ ସାଧାରଣତଃ କ'ଣ ହେଉଛି, ପ୍ରିଜିମ୍ର ଦୁଇଟା ତ୍ରିଭୁଜ ଅଛି, ଏଇଟା ଗୋଟେ ତ୍ରିଭୁଜ ଆଉ ଏଇଟା ଗୋଟେ ତ୍ରିଭୁଜ, ଆଉ ଯେଉଁ ତିନିଟା ପାର୍ଟ ରହିଲା, ଏଇଟା ଗୋଟେ ମାନେ ଏଇ ଭାଗଟା ତୁମର ଆୟତାକାର କ୍ଷେତ୍ର, ଏଇଟା ଗୋଟେ ଆୟତାକାର କ୍ଷେତ୍ର, ତଳେ ଗୋଟେ ଆୟତାକାର। ତେଣୁ ପ୍ରିଜିମ୍ର ପାଞ୍ଚଟି ପୃଷ୍ଠତଳ ଅଛି, ଦୁଇଟା ତ୍ରିଭୁଜାକାର ଆଉ ତିନୋଟି ଆୟତକାର। ଧର ଆମେ ତେଣୁ ମନେ ରଖିବ, ତ୍ରିଭୁଜର ଏଇ ଯେଉଁ ତ୍ରିଭୁଜାକାର ରହିଛି ଏଟାକୁ ଭୂମି କୁହାଯାଏ ପ୍ରିଜିମ୍ର। ତେଣୁ ପ୍ରିଜିମ୍ର ଭୂମି ଗୋଟେ ତ୍ରିଭୁଜ ହେଇପାରେ, ଚତୁର୍ଭୁଜ ହେଇପାରେ, ଷଡ଼ଭୁଜ ହେଇପାରେ, ଦଶଭୁଜାକାର ବି ହୋଇପାରେ। ତେଣୁ ଆମେ ଏଟାକୁ ନାମକରଣ କରିଦେବା, ଏଇଟା ହେଲା A B C D E F। ତେଣୁ ଏଇ ତ୍ରିଭୁଜର ACB ତ୍ରିଭୁଜର ତିନିଟା ବାହୁ ଅଛି। ବାହୁର ମାନେ ଏଇଟାକୁ ନେଇଯିବା ଏ ଏକକ, ଏଇଟା ବି ଏକକ, ଏ ବାହୁଟା ହେଲା ତୁମର ସି ଏକକ। ତେଣୁ ଏଇଟା ଯେଉଁ ରହିଲା ଏଇଟା ପ୍ରିଜିମ୍ର ଉଚ୍ଚତା, ଏଇଟା ବି ପ୍ରିଜିମ୍ର ଉଚ୍ଚତା, ଏଇଟା ବି ପ୍ରିଜିମ୍ର ଉଚ୍ଚତା। ଓକେ, ତେଣୁ ମନେ ରଖିବ ପ୍ରିଜିମ୍ର ଏଇ ଭୂମି ଗୋଟେ ତ୍ରିଭୁଜ ହୋଇପାରେ, ଚତୁର୍ଭୁଜାକାର ହୋଇପାରେ, ଷଡ଼ଭୁଜାକାର ହୋଇପାରେ ଏବଂ ଦଶଭୁଜାକାର ମଧ୍ୟ ହୋଇପାରେ। ତେଣୁ ପ୍ରଥମ ଫର୍ମୁଲା ହେଉଛି ଆମର କ'ଣ ନା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମର ଯେଉଁ ପ୍ରିଜିମ୍ର ଯେଉଁ ତିନିଟା ଆୟତକାର କ୍ଷେତ୍ର ଅଛି ସେମାନଙ୍କର ଯୋଗଫଳ ବା ସେମାନଙ୍କର ସମଷ୍ଟି ଯଦି ଆମେ ବାହାର କରିଦେବା, ତେଣୁ କ'ଣ ହେବ, କ୍ଷେତ୍ରଫଳ ସମଷ୍ଟି ଯଦି ଆମେ ବାହାର କରିଦେବା, ତେଣୁ କ'ଣ ହେବ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପାଇଯିବା। ତେଣୁ ଦେଖିବା ପ୍ରଥମେ ଆମକୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା। ତମେ କ'ଣ କହିଲି, ଯେଉଁ ପ୍ରିଜିମ୍ର ଯେଉଁ ତିନିଟା ଆୟତାକାର କ୍ଷେତ୍ର ଅଛି ସେମାନଙ୍କର କ'ଣ ପାର୍ଶ୍ୱ ତଳର କ୍ଷେତ୍ରଫଳ ଆମେ ବାହାର କରିବା। ଦେଖ ଏଇଠି ପ୍ରଥମେ ହେଉଛି DACF, ଏଇଟା ଗୋଟେ କ'ଣ ହେବ DACF, ଏଇଟା ଗୋଟେ ମାନେ ଆୟତାକାର ପାର୍ଶ୍ୱ ତଳର କ୍ଷେତ୍ରଫଳ ବାହାର କରିବା। ତେଣୁ ଆମେ ବାହାର କରିବା ପ୍ରଥମେ DACF।
CF ପାର୍ଶ୍ୱତଳର କ୍ଷେତ୍ରଫଳ କେମିତି ବାହାର କରିବା? ଦେଖ, ଏଇଟା ଯେଉଁ ଆୟତକାର ହେନେ, ଆୟତକାରରେ ଏଇଟା କ'ଣ ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଆମେ ଜାଣିଛେ ଆୟତକ୍ଷେତ୍ର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଦୈର୍ଘ୍ୟଟା ଏଠି କେତେ? ଏଚ୍ ଏକକ, ପ୍ରସ୍ଥଟା ବି ଏକକ। ତେଣୁ ଆମେ ଲେଖିପାରିବା ଏଚ୍ ଇଣ୍ଟୁ ବି ବର୍ଗ ଏକକ। ସେହିପରି ଆଉ ଗୋଟେ ଆୟତକାର କ୍ଷେତ୍ର ହେଉଛି ତୁମର CBEF, CFEB ବା CBEF ବି ନେଇପାରିବ। ତ ମୁଁ ଏଠି ଲେଖିଦେଉଛୁ ତୁମର CFEB ପାର୍ଶ୍ୱତଳର କ୍ଷେତ୍ରଫଳ ସମାନ, ଏଠି ବି ଦେଖ, ଏଠି କ'ଣ ହେଉଛି? ଏଇଟା ପ୍ରସ୍ଥ ହେଲା, ଏଇଟା ଦୈର୍ଘ୍ୟ ହେଲା, ତେଣୁ ଏଚ୍ ଇଣ୍ଟୁ ଏ ବର୍ଗ ଏକକ, ଏଚ୍ ଇଣ୍ଟୁ ଏ ବର୍ଗ ଏକକ। ତ ଆଉ ଗୋଟେ ଆୟତକାର କ୍ଷେତ୍ର ରହିଲା ତୁମର ହେଉଛି DABE। ତ DABE ପାର୍ଶ୍ୱତଳର କ୍ଷେତ୍ରଫଳ କ'ଣ ପାଇବା? ଦେଖ, DAB, ତେଣୁ ଏଇଟା କ'ଣ ନେଇଛେ? ସି ନେଇଛେ। ଉଚ୍ଚ ଏଇଟା ଦୈର୍ଘ୍ୟଟା କ'ଣ ତାହେଲେ ଏଚ୍, ତେଣୁ ଏଚ୍ ଇଣ୍ଟୁ ସି ବର୍ଗ ଏକକ ହେଇଗଲା। ତେଣୁ ବର୍ତ୍ତମାନ ଆସିଯିବ ତୁମର, ବର୍ତ୍ତମାନ ହେଉଛି ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ସମାନ, ଆମେ ପାଇଛେ ତିନିଟା ଆୟତକାର କ୍ଷେତ୍ରର ପାର୍ଶ୍ୱତଳର କ୍ଷେତ୍ରଫଳ ପାଇଛେ। ତ ପ୍ରଥମେ ଆମେ ପାଇଛେ କ'ଣ? ଇକ୍ୱାଲ୍ ଟୁ ଦେବା H B plus H into A plus H into C, ତିନିଟାକୁ କ'ଣ କରିଦେବା? ମିଶାଣ କରିଦେଲେ, ତେଣୁ ବର୍ଗ ଏକକ। ବର୍ତ୍ତମାନ ଦେଖ, ଏଇ ତିନିଟାରୁ କ'ଣ କମନ୍ ଆସୁଛି? ଏଚ୍ କମନ୍ ଆସୁଛି, ବାହାରକୁ ନେଇଯିବା। ତେଣୁ ରହିଲା ତୁମର B plus A plus C ବର୍ଗ ଏକକ, ବର୍ଗ ଏକକ ହେଲା। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା BAC ମାନେ BAC ମାନେ ABC ତ୍ରିଭୁଜର ତିନି ବାହୁର ସମଷ୍ଟି, ତିନି ବାହୁର ସମଷ୍ଟି ମାନେ କ'ଣ? ତ୍ରିଭୁଜର ପରିସୀମା। ତେଣୁ ଏଇଟା ଯେହେତୁ ପ୍ରିଜିମ୍ର ଭୂମି, ତେଣୁ ଏଇଟା କ'ଣ ହେବ? ଭୂମି ବା ଏଇଟାକୁ ଆଧାର କହିବା, ତେଣୁ ଆର ପରିସୀମା। ତେଣୁ ଏଇଟା ଏଚ୍ଟା କ'ଣ? ଉଚ୍ଚତା। ତେଣୁ ଉଚ୍ଚତା ଇଣ୍ଟୁ ଭୂମି ବା ଆଧାରର ପରିସୀମା। ତେଣୁ ମନେ ରଖିବ, ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ବାହାରିଲା? ଉଚ୍ଚତା ଇଣ୍ଟୁ ଆଧାରର ପରିସୀମା, ବା ତୁମେ ଏମିତି ବି ଲେଖିପାରିବ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ବର୍ତ୍ତମାନ ଦେଖିବା ବାହାର କରିବା କ'ଣ ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ପ୍ରିଜିମ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାର ନା ପ୍ରିଜିମ୍ର ଦେଖ, ଏଠି ସମଗ୍ର ମାନେ ଯେହେତୁ ଆମର ପାଞ୍ଚଟା ପୃଷ୍ଠ ଅଛି ପ୍ରିଜିମ୍ର, ଦୁଇଟା ତ୍ରିଭୁଜାକାର କ୍ଷେତ୍ର ଆଉ ତିନିଟା ଆୟତକାର, ତେଣୁ ସେମାନଙ୍କର କ୍ଷେତ୍ରଫଳ ସମଷ୍ଟି ଆମେ ଯଦି ବାହାର କରିଦେବା, ତେଣୁ ସେଇଟା ପାଇଯିବା ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାହାର? ପ୍ରିଜିମ୍ର। ତ ଦେଖିବା କେମିତି ବାହାର କରିବା। ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା। ତେଣୁ ପ୍ରଥମେ ଆଗେ ଲେଖିଦେବା ଯେଉଁ ତିନିଟା ଆୟତକାର ପାର୍ଶ୍ୱ ତଳର କ୍ଷେତ୍ରଫଳର କ୍ଷେତ୍ରଫଳ ଲେଖିବା, ମାନେ ପ୍ଲସ୍ କରିବା। ତାପରେ ଦୁଇଟା ଯେଉଁ ABC ତ୍ରିଭୁଜ କ୍ଷେତ୍ରଫଳ ଆଉ DF ତ୍ରିଭୁଜ କ୍ଷେତ୍ରଫଳକୁ ମିଶାଣ କରିବା। ଯଦି ଟୋଟାଲ ପାଞ୍ଚଟା କ୍ଷେତ୍ରକୁ ଆମେ ମିଶାଣ କରିଦେବା, ତେଣୁ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ପାଇଯିବା। ତେଣୁ ପ୍ରଥମେ ମୁଁ ଲେଖୁଛି କ'ଣ କ'ଣ ପାଇଥିଲେ ନା DACF ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ CFE F E B ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ DABE ପାର୍ଶ୍ୱତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ, ଯେହେତୁ ଦୁଇଟା ତ୍ରିଭୁଜ ଅଛି ତେଣୁ ଡାଇରେକ୍ଟ ଲେଖିଦେବା 2 ଇଣ୍ଟୁ ତ୍ରିଭୁଜ ABCର କ୍ଷେତ୍ରଫଳ। ଦେଖ, ଏଇ ତିନିଟା ଯେଉଁ DACF ପାର୍ଶ୍ୱତଳ ପୃଷ୍ଠଫଳ ପ୍ଲସ୍ CFEB ପାର୍ଶ୍ୱତଳ ପୃଷ୍ଠର କ୍ଷେତ୍ରଫଳ ଆଉ DAB ପାର୍ଶ୍ୱ ପୃଷ୍ଠତଳ, ସେଇଟା ଟୋଟାଲ୍ କିଏ? ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ତେଣୁ ସେଇ ତିନିଟା ଆମେ ଜାଗାରେ ଲେଖିପାରିବା ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ, ଯେହେତୁ ତ୍ରିଭୁଜ ଏଇଟା ମାନେ କ'ଣ ପ୍ରିଜିମ୍ର ଏଇଟା ହେଲା କ'ଣ, ଏଇଟା ଆମେ କହିଥିଲେ ଭୂମି, ତେଣୁ ଭୂମି ମାନେ ତେଣୁ କ'ଣ ହେବ, ତ୍ରିଭୁଜର କ୍ଷେତ୍ରଫଳ ମାନେ ସେଇ ପ୍ରିଜିମ୍ର ଭୂମିର କ୍ଷେତ୍ରଫଳ ବା ଆଧାର କ୍ଷେତ୍ରଫଳ, ତେଣୁ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ଓକେ, ତ ଫାଇନାଲି ପାଇଗଲେ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାରର କ୍ଷେତ୍ରଫଳ। ତେଣୁ ପ୍ରିଜିମ୍ର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ଆଧାର କ୍ଷେତ୍ରଫଳ। ଲାଷ୍ଟ ଫର୍ମୁଲା 3 ନମ୍ବର ଯେଉଁଟା ରହିଲା ସେଇଟା ବର୍ତ୍ତମାନ 5C ପାଇଁ ଆବଶ୍ୟକତା ନୁହେଁ, ସେଇଟା 5D exercise ପାଇଁ ଆବଶ୍ୟକ, ତଥାପି ମୁଁ କହିଦେଉଛି। ତେଣୁ ଆଉ ଗୋଟେ ଅଛି କ'ଣ, ପ୍ରିଜିମ୍ର ଆୟତନ। ଆୟତନ is equal to ଆଧାରର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5Cର ମ୍ୟାଥ୍ ଗୁଡ଼ିକ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you.